ଦାସଙ୍କୁ ମାରିଥିଲା କିଏ? ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ବଡ଼ ଟୁଇଷ୍ଟ। ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା। କେବଳ ଗୋପାଳ ଦାସର ବନ୍ଧୁକ ନୁହେଁ, ଏକାଧିକ ବନ୍ଧୁକରୁ ହୋଇଥିଲା ଫାୟାରିଂ। ଫରେନ୍ସିକ ରିପୋର୍ଟ ବଢ଼ାଇଲା ସସ୍ପେନ୍ସ। ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ସହ ଅଧିକ ଲୋକଙ୍କ ସମ୍ପୃକ୍ତି ସନ୍ଦେହ। ତେବେ ପ୍ରଶ୍ନ ଉଠୁଛି, ନବ ଦାସ ହତ୍ୟା ମାମଲାରେ ଗୋପାଳକୁ ମୋହରା କରାଯାଇଥିଲା କି? ଘଟଣାସ୍ଥଳରେ ସ୍ନାଇପର ନିୟୋଜିତ କରାଯାଇଥିଲା କି? ହତ୍ୟା ମାମଲା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ଏକାଧିକ ବନ୍ଧୁକରୁ ଗୁଳିମାଡ଼। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍, ରାଜ୍ୟ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ବା ଏସ୍ଏଫ୍ଏସ୍ଏଲ୍ ଓ ବାଲାଷ୍ଟିକ୍ ରିପୋର୍ଟ ଅନୁସାରେ 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କ ଦୁଇଟି ଗାଡ଼ି ବ୍ରଜରାଜନଗର ଗାନ୍ଧୀ ଛକକୁ ଯାଇଥିଲା। ପ୍ରଥମ ଗାଡ଼ିରେ ନିଜେ ନବ ଦାସ ବସିଥିଲେ ତ ଦ୍ୱିତୀୟ ଗାଡ଼ିରେ ତାଙ୍କ ସହଯୋଗୀ ବସିଥିଲେ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଫାଇନାଲ ଫର୍ମରେ ମୁଖ୍ୟ ଅଭିଯୁକ୍ତ ଗୋପାଳଠାରୁ 18ଟି ଗୁଳି ଥିବା ଏକ ମାଗାଜିନ୍, 3ଟି ଜୀବନ୍ତ ଗୁଳି ଜବତ ହୋଇଥିବା କୁହାଯାଇଛି। କ୍ରାଇମ୍ ସ୍ପଟରୁ ଗୋଟିଏ ଖୋକା ଓ ଏକ ଅବ୍ୟବହୃତ ଅକାମୀ ଗୁଳି ଜବତ ହୋଇଥିଲା। ଗୋଟିଏ ଗୁଳି ସେ ଶୂନ୍ୟରେ ଫୁଟାଇଥିଲା। ଅର୍ଥାତ୍ ଗୋପାଳ ବନ୍ଧୁକରେ ଥିବା 6ଟି ଗୁଳି ମଧ୍ୟରୁ 3ଟି ଅବ୍ୟବହୃତ ଥିବାବେଳେ ବାକି 3ଟିରୁ ଗୋଟିଏ ନବ ଦାସଙ୍କ ଛାତିରେ, ଗୋଟିଏ ଅକାମୀ ଓ ଅନ୍ୟଟି ଶୂନ୍ୟକୁ ମରାଯାଇଥିଲା। ତେବେ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଅନୁସାରେ ଦ୍ୱିତୀୟ ଗାଡ଼ିରେ ଗୁଳି ଦ୍ୱାରା 5ଟି କଣା ରହିଥିଲା। ଏଥିରୁ ଗୋପାଳ ସହ ଅନ୍ୟ ବନ୍ଧୁକରୁ ବି ଗୁଳି ଚାଲିଥିବା ସ୍ପଷ୍ଟ ହୋଇଛି। କୁଆଡ଼େ ଗଲା ଖୋକା? ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରେ ଦ୍ୱିତୀୟ କାରର ବାମ ପାଖରେ 5ଟି ଗୁଳି ବାଜିଥିଲେ ବି ଏସବୁ ଗୁଳି କୁଆଡ଼େ ଗଲା? ଗୁଳିର ଖୋକା କାହିଁକି ଘଟଣାସ୍ଥଳରୁ ମିଳିଲାନି, ସେ ନେଇ କ୍ରାଇମବ୍ରାଞ୍ଚ ରିପୋର୍ଟରେ ତଥ୍ୟ ନାହିଁ। ସେହିପରି ଆଶ୍ଚର୍ଯ୍ୟଜନକ ଭାବେ ଗୋପାଳ ବନ୍ଧୁକର ସମସ୍ତ ଗୁଳିର ହିସାବ ମିଳୁଥିଲେ ମଧ୍ୟ ନବ ଦାସଙ୍କ ଛାତିରେ ବାଜିଥିବା ଗୁଳି ମିଳିପାରିନି। ଗୁଳିଟି ନବ ଦାସଙ୍କ ଛାତିରେ ବାଜି ବାହାରକୁ ବାହାରି ଯାଇଥିଲା। ଫଳରେ ନବଙ୍କ ହାର୍ଟ ଓ ବାମପଟ ଫୁସ୍ଫୁସ୍ରେ ଗଭୀର ଆଘାତ ଲାଗିଥିଲା। ତେବେ ଏହି ଗୁଳି ନ ମିଳିବା ଦ୍ୱାରା ନବ ଦାସଙ୍କୁ କେଉଁ ବନ୍ଧୁକରୁ ଗୁଳି ବାଜିଛି, ସେ ନେଇ ସ୍ପଷ୍ଟ ହୋଇପାରିନି। କାହିଁକି ଜବତ ହେଲାନି ନବଙ୍କ ସାର୍ଟ? ଗୁଳିମାଡ଼ ପରେ ନବ ଦାସଙ୍କୁ ଉଠାଇ କାର୍ ଭିତରକୁ ନେଇଥିବା ଦ୍ୱାରକାନାଥ ପଣ୍ଡା ଓ ଶୁଭେନ୍ଦୁ ପଟ୍ଟନାୟକଙ୍କ ପୋଷାକ ସହ ନବଙ୍କ ବେକରେ ପଡ଼ିଥିବା ଫୁଲମାଳ, ତାଙ୍କ ଚପଲକୁ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ସିଜର ତାଲିକାରେ ଘଟଣା ଦିନ ନବ ପିନ୍ଧିଥିବା ସାର୍ଟ ଓ ସେ ବସିଥିବା କାର୍ ସିଟ୍ର ରକ୍ତଭିଜା ଟର୍କିସ୍ ଟାୱେଲ ନାହିଁ, ଯାହା ସନ୍ଦେହକୁ ବଢ଼ାଇଛି। ଅଭିଯୁକ୍ତ ଗୋପାଳର ମାମଲା ପରିଚାଳନା କରୁଥିବା ଆଇନଜୀବୀ ନରେଶ ନାୟକ ହତ୍ୟାକାଣ୍ଡରେ ସ୍ନାଇପର ନିୟୋଜିତ ହୋଇଥିବା ନେଇ ଆଶଙ୍କା କରିଛନ୍ତି। ସେହିପରି ଗୋପାଳ ବନ୍ଧୁକରୁ ନୁହେଁ, ବରଂ ଅନ୍ୟ କୌଣସି ବନ୍ଧୁକରୁ ନବଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସେ ଆଶଙ୍କା କରିଛନ୍ତି। ଦିବଂଗତ ବିଜେଡି ନେତା ନବ ଦାସଙ୍କ ହତ୍ୟାକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ହତ୍ୟା ମାମଲାର ସିବିଆଇ ତଦନ୍ତ କରିବା ନେଇ ତାଙ୍କ ପରିବାର ଲୋକେ କହିଛନ୍ତି। ଏହାକୁ ନେଇ ରାଜନୈତିକ ବୟାନବାଜି ଜୋରଦାର ହୋଇଛି। ସେପଟେ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ହତ୍ୟାକାଣ୍ଡ ଦିନ କେତୋଟି ବନ୍ଧୁକ ବ୍ୟବହାର କରାଯାଇଥିଲା? ଗୋପାଳ ସହ ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ରହିଛି? ହତ୍ୟା ପାଇଁ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା କି? ହତ୍ୟା ପାଇଁ ସୁପାରି ଦିଆଯାଇଥିଲା କି? ଦ୍ୱିତୀୟ ଗାଡ଼ିରେ ନବ ଦାସ ଥିବା ଅନୁମାନ କରି ଗୁଳି ମରାଯାଇଥିଲା କି? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।